ନାଇଁ, ନିଶ୍ଚିତ ଭାବରେ ବହୁତ ବଡ଼ କଥା ଏଇଟା। ସେ ବିଜୁ ଜନତା ଦଳ ଯେତେ ହେଲେ ବି ବିଜୁ ବାବୁଙ୍କର ସେ ଚେଲା ଥିଲେ, ସେମିତି ରାଜନୈତିକ ପରିସ୍ଥିତିରେ ଦଳରୁ ସେ ବହିଷ୍କାର ହେଇଥିଲେ। ଯଦି ନବୀନ ବାବୁ ଏହି ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ 2024 ଇଂରାଜୀ ନବବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଇବି। ଆଶା କରିବି ଯେ ଆମର ଓଡ଼ିଶାର ଜନସାଧାରଣ, ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତା ସାଙ୍ଗେ ସାଙ୍ଗେ ଯେଉଁ ପ୍ରାକୃତିକ ଦୁର୍ବିପାକ ସବୁ ବର୍ଷ ହେଉଛି, ସେଥିରୁ କେମିତି ଭଗବାନ ବଞ୍ଚିତ କରିବେ, ସେଟା କେମିତି ଆମକୁ ରକ୍ଷା କରିବେ, ସେଥିପାଇଁ ଆଜି ସମସ୍ତେ ଆମେ ମିଳିମିଶି ପ୍ରାର୍ଥନା କରିଛୁ। ଆଶା କରିବି ଯେ ଏଇ ବର୍ଷଟା 2024 ମସିହାଟା ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଶୁଭ ହେଉ। ହଁ, 100% ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ସେ ରେକର୍ଡ଼ କରିବେ, ଓଡ଼ିଶାରେ ରେକର୍ଡ଼ କରିବେ, ଭାରତବର୍ଷ ରେକର୍ଡ଼ କରିବେ, ସବୁଠାରୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ଼ କରିବେ। ସେଇ ଆଶାରେ ବର୍ତ୍ତମାନ ଆମେ ଅଛୁ। ବିଜୁ ଜନତା ଦଳ 100 ଉପରେ ନିଶ୍ଚୟ ଯିବ। ଆମର 100 ଉପରେ ଆମର ଟାର୍ଗେଟ୍ ଅଛି, 100 ଉପରେ ହିଁ ହେବ। ନାଇଁ, ନିଶ୍ଚିତ ଭାବରେ ବହୁତ ବଡ଼ କଥା ଏଇଟା। ସେ ବିଜୁ ଜନତା ଦଳ ଯେତେ ହେଲେ ବି ବିଜୁ ବାବୁଙ୍କର ସେ ଚେଲା ଥିଲେ, ସେମିତି ରାଜନୈତିକ ପରିସ୍ଥିତିରେ ଦଳରୁ ସେ ବହିଷ୍କାର ହେଇଥିଲେ। ଯଦି ନବୀନ ବାବୁ ଏହି ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନା, ନିଶ୍ଚିତ ଭାବରେ ସେ ବହୁତ ଏକ୍ସପିରିଏନ୍ସ ଲୋକ, ବିଜୁ ବାବୁଙ୍କ ସାଙ୍ଗେ ରାଜନୀତି କରିଥିଲେ। ମୋର ମନେ ଅଛି, ମୁଁ ଯେତେବେଳେ ପ୍ରଥମେ ଜନତା ଦଳର ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲି 92 ସାଲରେ, ସେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। ସେତେବେଳଠୁ ମୁଁ ତାଙ୍କୁ ଜାଣିଛି। ସେ ବହୁତ ପରିଶ୍ରମୀ, ବହୁତ ବୁଦ୍ଧିମାନ, ବହୁତ ଜ୍ଞାନୀ ଲୋକ। ଆଜି ନବୀନ ବାବୁ ଯଦି ପ୍ରତ୍ୟାହାର କରିଛନ୍ତି, ବହୁତ ଭଲ ଖୁସିର କଥା। ନାଇଁ, ସିନିୟର ମାନେ ନିଶ୍ଚିତ ଭାବରେ ଦଳରେ ଅଛନ୍ତି, ଆଗାମୀ ଦିନରେ ବି ରହିବେ। ପ୍ରଫୁଲ୍ଲ ଗଡ଼େଙ୍କ ବି ନିଲମ୍ବନଟା ପ୍ରତ୍ୟାହାର କରିଥିଲେ ନବୀନ ପଟ୍ଟନାୟକ, ଆଗାମୀ ଦିନରେ ଆହୁରି କରିବେ, ଏଇ ବିଶ୍ୱାସ ମୋର ଅଛି। ବିଜୁ ଜନତା ଦଳ ସାଙ୍ଗରେ ପୁରୁଣା ଲୋକ, ଯେଉଁ ବିଜୁ ବାବୁଙ୍କ ଲୋକ, ସେମାନେ ସବୁ ନବୀନ ବାବୁଙ୍କ ସାଙ୍ଗରେ ରହିବେ।